ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ବଜାରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଆଜି ସକାଳେ 9ଟା 30 ମିନିଟ୍ରେ ରାହାମା ବଜାରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁ ଜନତା ଦଳର କର୍ମୀମାନେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍ ନୀନାରାଣୀ ସାହୁ, 2 ନମ୍ବର ଜିଲ୍ଲା ପରିଷଦ ରବିନାରାୟଣ ସାହୁ, ସାହିଲ ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ କୁମାର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ସାହୁ, ପତନାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ବ୍ରଜକିଶୋର ମହାରାଜ, ନବୀନ ସତ୍ୟବାନ ମୁଦୁଲି ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଗ୍ରାମ ପଞ୍ଚାୟତ। ଆଉ ସେ ପବିତ୍ର ଦିନ ଠିକ୍ 28 ବର୍ଷ ତଳେ ଓଡ଼ିଶା ଲୋକଙ୍କର ସମ୍ମାନ ଆଉ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ଭଳି ଦିନରେ ଏକ ରାଜନୈତିକ ଦଳର ଜନ୍ମ ହୋଇଥିଲା, ଯେଉଁ ରାଜନୈତିକ ଦଳର ନାମ ଥିଲା ବିଜୁ ଜନତା ଦଳ। ଯେତେବେଳେ କଂଗ୍ରେସର କୁଶାସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପ୍ରଥମ ନବୀନ ବାବୁ 1998 ମସିହାରେ ଆସିଥିଲେ, 97 ମସିହାରେ ଓଡ଼ିଶା ଆସିଥିଲେ ଏବଂ ସେଇ ଦିନଠୁ ସେ ଶପଥ କରିଥିଲେ ଗୋଟେ ଏମିତି ଆଞ୍ଚଳିକ ଦଳ ହେବ, ଯେଉଁ ଆଞ୍ଚଳିକ ଦଳ ସମଗ୍ର ଭାରତବର୍ଷରେ ଏକ ନମ୍ବର ହେଇ ଉଠିବ। ଏବଂ ଆଜି ଆପଣମାନେ ଦେଖୁଥିବେ, ଏଇ 28 ବର୍ଷର ଦଳଟି ଆଜି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏକ ନମ୍ବର ରାଜନୈତିକ ଦଳ। ଇଏ କେବଳ ରାଜନୈତିକ ଦଳ ନୁହେଁ, ସାମାଜିକ ସ୍ତରରେ ଲୋକମାନଙ୍କୁ କେମିତି ସବୁବେଳେ ସାମ୍ନାକୁ ଆଣିବା ଏ ଦଳର ମୁଖ୍ୟ ଲକ୍ଷ୍ୟ ଥିଲା। ଆପଣମାନେ ଜାଣିଛନ୍ତି, ଆଜି ଭଳି ଦିନରେ ଆମର ଏଠି ସରକାର ନାହିଁ ସତ, କିନ୍ତୁ ଆପଣମାନେ ଆମର ଏଇ ଯେଉଁ ସଂଗଠନ, ଏଇ ଯେଉଁ ଲୋକମାନଙ୍କ ଭିତରେ ଭାଇଚାରା, ଗୋଟିଏ କଥା ଯେଉଁ ନବୀନ ବାବୁଙ୍କ ଯେଉଁ ଆହ୍ୱାନ ଥିଲା, ଯେଉଁ ଆହ୍ୱାନ ଥିଲା ଯେ ଆମେ କେମିତି ଓଡ଼ିଶା ଲୋକଙ୍କ ପାଇଁ ଲଢ଼ିବା, ଓଡ଼ିଶା ଲୋକଙ୍କୁ ନେଇ ଓଡ଼ିଆ ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି କେମିତି ଆମେ ତାଙ୍କର ଅଧିକାର କୁ ଭାରତବର୍ଷରେ ପହଞ୍ଚେଇବା, ସେଇଟା ହେଇଛି। ଏବଂ ଆଜି ଭଳି ଦିନରେ ଆମେ ସମସ୍ତେ ଶପଥ ନେଉଛେ ଯେ ଯେଉଁ ପର୍ଯ୍ୟନ୍ତ ଆମ ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ମଧ୍ୟ ଲଢ଼େଇ ସଂଗ୍ରାମ ଜାରି ରଖିବା। ଆପଣମାନେ।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜୁ ଜନତା ଦଳର ଉପସଭାପତି, ଜଗତସିଂହପୁର ଜିଲ୍ଲା। ଯାହା ହଉ, ଆଜି ସେଇ ପବିତ୍ର ଦିନ, ବିଜୁବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ। ଆ ଭିତରେ 28 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ଆର ଗୋଟେ ସ୍ୱର୍ଣ୍ଣିମ ସମୟ ଥିଲା, ଯାହାକି ଦୀର୍ଘ 27 ବର୍ଷ ହେଲା ଓଡ଼ିଶାରେ ଶାସନ କରିବାକୁ ସୁଯୋଗ ଦେଇଥିଲା ଆମ ସୁଯୋଗ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବିଜୁବାବୁଙ୍କର ସୁଯୋଗ୍ୟ ସନ୍ତାନ। ସେ ମଧ୍ୟ ଏହାକୁ ନେତୃତ୍ୱ ନେଇ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଥିଲେ। ଗଣତନ୍ତ୍ରରେ ଦଳ ହାରିବା ଜିତିବା ଗୋଟେ ବଡ଼ କଥା ନୁହେଁ। ତେଣୁ ଆଜି ଅନ୍ୟ କେଉଁ ଦଳ କ୍ଷମତାରେ ଥିଲେ ମଧ୍ୟ, ଭାରତୀୟ ଜନତା ଦଳ କ୍ଷମତାରେ ଥିଲେ ମଧ୍ୟ, ବିଜୁ ଜନତା ଦଳ ତା'ର ସତ୍ତା ହରାଇ ନାହିଁ। ଆଗାମୀ ଦିନକୁ ଆହୁରି ସୁସଂଗଠିତ ହୋଇ ଆମର ଅନେକ ନେତୃମଣ୍ଡଳୀ ପାରାଦୀପରେ ରହିଛନ୍ତି, ସେମାନଙ୍କର ସାଙ୍ଗଠନିକ କାର୍ଯ୍ୟକୁ ଆମେ ସମସ୍ତେ ପାଥେୟ କରି ଦଳକୁ ଆଗେ ସମସ୍ତେ ଆମେ ଏକଜୁଟ ହେବା ଦଳରେ ଏବଂ ଦଳର ଯେଉଁ ଆଦର୍ଶ ରହିଛି, ଦଳର ଯେଉଁ ମାନେ ଶୃଙ୍ଖଳା ରହିଛି, ତାକୁ ମାନି ଆମ ଏ ଅଞ୍ଚଳରେ ଆମେ ଦଳକୁ ସୁସଂଗଠିତ କରିବା।
ନୀନାରାୟଣ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି।
ଆଜି ଯେଉଁ ବିଜୁ ପଟ୍ଟନାୟକଙ୍କର ଜନ୍ମ, ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ କ'ଣ କୁହନ୍ତୁ?
ଟିକେ ନେଲୁ ଗୋଟେ ଫଟୋ ନେଉଛି ଟିକେ।
ଆଜି ବିଜୁ ଜନତା ଦଳ 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆମେ ମଧ୍ୟ ପାଳନ କରୁଛୁ। ଆମ ସହିତ ସମସ୍ତ ପଞ୍ଚାୟତର ସରପଞ୍ଚ, PS member ଏବଂ ଜିଲ୍ଲା ପରିଷଦ ଅଛନ୍ତି। ଆମେ ରାହାମାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଫୁଲମାଳ ଦେଇ ଏବଂ ସମସ୍ତେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ, ଯାହାଫଳରେ କି ଦଳ ସଂଗଠିତ ହୋଇ ରହିବ, ଏକଜୁଟ ହୋଇ ରହିବ। ଆମେ ସମସ୍ତେ ଏକାଠି ହେବା ଏବଂ ଦଳକୁ ଆଗେଇବା, ଦଳ ଆଗକୁ ବଢ଼ିବ।
ରବିନାରାୟଣ ସାହୁ। ଆମର ଏଇ ଆଜି ଗୋଟେ ପ୍ରତିଷ୍ଠା ଦିବସ ହେଉଛି ବିଜୁ ଜନତା ଦଳର। ମାନ୍ୟବର ଆମର ବିଜୁବାବୁଙ୍କ ନାଁରେ ଏ ପ୍ରତିଷ୍ଠା ଦିବସ, ଦଳ ପ୍ରତିଷ୍ଠିତ ହେଲା ପରେ ଏ ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି। ଆମେ ତାଙ୍କ ଷ୍ଟାଚୁ ତଳେ ଠିଆ ହେଇ ଏଠି ଶପଥ ବି ନେଉଛୁ, ଯେତେ ଦୁର୍ଦିନରେ ରହିଲେ ମଧ୍ୟ ବିଜୁ ବାବୁଙ୍କ ନାଁ ଥିବା ଯାଏ, ନବୀନ ବାବୁଙ୍କ ଦଳ ସଂଗଠିତ ହେଇ ରହିବା ଯାଏ, ଆମେ ସେ ଦଳରେ ଅଛୁ ଏବଂ ରହିବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଏ ରାହାମା ବଜାରରେ ଆମର ଯେଉଁ 36ଟି ପଞ୍ଚାୟତ ଭିତରୁ ଅତି କମରେ 18ଟି ପଞ୍ଚାୟତର ଲୋକ ଏଇଠି ଅଛନ୍ତି। ଆମ ସହିତ ଆମ ଏକ୍ସ ଜିଲ୍ଲା ପରିଷଦ ଅଛନ୍ତି, ବହୁ ଚେୟାରମ୍ୟାନ୍ ଅଛନ୍ତି, ଆଉ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ଆଉ ଅତୀତରେ ଯେଉଁମାନେ ସରପଞ୍ଚ ଥିଲେ ଏବଂ ବର୍ତ୍ତମାନ ଯେଉଁମାନେ ସରପଞ୍ଚ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ଏ ଶପଥ ନେଉଛୁ, ଏଇ ବିଜୁବାବୁ ଅଛନ୍ତି ଏଠି, ଆମେ ତାଙ୍କ ଷ୍ଟାଚୁ ପାଖରେ ଠିଆ ହେଇ ଶପଥ ନେଉଛୁ ଯେ ନିଶ୍ଚୟ ଆମେ ଏ ଦଳକୁ, ଏଇ ସ୍ୱାଭିମାନକୁ ଆମେ ବଞ୍ଚେଇ ରଖିବୁ। ଏହା ଆମର ଆଜିର ଶପଥ।
ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।